ଯୁବକଙ୍କ ଆତ୍ମହତ୍ୟା। ଜଣେ 22 ବର୍ଷୀୟ ଯୁବକ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସଦର 42 ମୌଜା ଅଞ୍ଚଳ ଶ୍ରୀରାମ ଗାଁରେ। ମୃତ ଯୁବକ ଜଣକ ହେଉଛନ୍ତି ଆଶିଷ ଦାସ। ତେବେ ସେ ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି ଅପରାହ୍ନ ପ୍ରାୟ 3ଟା ସମୟରେ ଶୋଇବା ପାଇଁ ଯାଉଛି କହି ଆଶିଷ ଏକ ନବନିର୍ମିତ ଛାତ ଘରକୁ ଯାଇଥିଲେ। ଏହା ପରେ ପରେ ସନ୍ଧ୍ୟା 5ଟା ବେଳେ ତାଙ୍କ ବାପା ଗଣେଶ ଦାସ ହଠାତ୍ ପୁଅକୁ ଡାକିବାକୁ ଯାଇ ଦେଖନ୍ତି ତ ପୁଅର ଝୁଲନ୍ତା ଶରୀର ପଙ୍ଖାରେ ଲାଗିଛି। ମୃତ ଆଶିଷ କଟକର ଏକ ସପିଂ ମଲ୍ରେ ସେଲ୍ସ ବୟ ଭାବେ କାମ କରୁଥିଲେ। ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଗଣେଶ ଓ ତାଙ୍କ ପତ୍ନୀ ପୁଅର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। 42 ମୌଜା ଥାନା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଗତକାଲି ପଠାଯାଇଥିଲା। ଆଜି ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି।
ଗଣେଶ ଦାସ। ଘଟଣା କାଲି ପୁଅ ଖାଇ ପିଇକିରି ତ ଥିଲା, ଖାଇବାକୁ ଆସିଲାନି। ସକାଳୁ ଯାଇକିରି ବସିଥିଲା ସେଠି, ମୋବାଇଲ ଟିପୁଥିଲା। ଆମେ ତ ଅପେକ୍ଷା କରୁଛୁ। ଆଜ୍ଞା, ମାନେ ଆଶିଷ ଦାସ। ବୟସ 21 ବର୍ଷ। ଘଟଣା ସେ ଗଲା ଯେହେତୁ ଘରେ ସେଠି ବସି ମୋବାଇଲ ଟିପୁଥିଲା, ଆମେ ଇଆଡ଼େ ରହିଗଲୁ ଘରେ ଖାଇ ପିଇକି। ଯେତେବେଳେ ଦେଖିଲା ବେଳକୁ ପୁଅ ଏମିତିଆ ଘଟଣା ହେଇଛି। ଆଉ ଦେଖିଲା ବେଳକୁ ଦୌଡ଼ା ଲଗେଇ ଦେଇଛି ଫ୍ୟାନ୍ ଦେହରେ, ଆଉ ନିଜ ଘରେ। ଆଉ ଝଗଡ଼ା ଝଗଟି କିଛି ନାହିଁ। ସେଇଟା କିଛି ରିପୋର୍ଟ ମିଳୁନି, ମୁଁ କହିପାରୁନି। ସେଇଥିପାଇଁ କାହା ଭରସାରେ ମୁଁ କାହାକୁ କହିପାରୁନି। ସେଇଟା ସେ ପ୍ରାୟ ଏଇଗୁଡ଼ା ରିପୋର୍ଟ ଜଣାପଡ଼ୁଛି ଯେ ବାହାର କେସ୍ଟା ଜଣାପଡ଼ୁଛି। ସେଲ୍ସମ୍ୟାନ୍ ଅଛି ବାଦାମବାଡ଼ିରେ ଆଉ ମଲ୍ରେ। ଆଉ କ'ଣ ଆଉ ମୁଁ ଆଉ ସେତେ ପରିସ୍ଥିତିରେ ଆଉ କହି ପାରୁନି କ'ଣ ହେବ ଆଗକୁ ମୋର କିଛି। ମୁଁ ଆଉ ମୁଣ୍ଡ କିଛି କାମ କରୁନି ଏବେ। ମୁଁ ଏମିତି ବିଲବାଡ଼ି କାମ ଧନ୍ଦା କରେ ଆଉ।
କଟକ ସଦରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।